ବିର୍ସା ମୁଣ୍ଡା, ବୀର ବିର୍ସା ମୁଣ୍ଡା, ବୀର ବିର୍ସା ମୁଣ୍ଡା।
ଆଦିବାସୀ ସମାଜର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡା ଆଜି ସମ୍ବଲପୁରଠାରେ ତାଙ୍କର 146ତମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବଲପୁର ଅଇଁଠାପାଲି ଛକଠାରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ଆଦିବାସୀ ସଂଗଠନମାନଙ୍କ ସହ ବିଭିନ୍ନ ବ୍ୟକ୍ତିବିଶେଷମାନେ ମାଲ୍ୟାର୍ପଣ କରି ଏହି ମହାନ ଆଦିବାସୀ ବୀରଙ୍କୁ ତାଙ୍କ ଜୟନ୍ତୀରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ବିଜେଡି, ବିଜେପି ସମ୍ବଲପୁର ଜିଲ୍ଲା ଶାଖାର କାର୍ଯ୍ୟକର୍ତ୍ତାମାନଙ୍କ ସହ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଆଦିବାସୀ ଦଳିତ ସେନା ସମ୍ବଲପୁରର ସଭ୍ୟମାନେ ଏହି ଅବସରରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ତେବେ ଚଳିତ ଥର କୋଭିଡ କଟକଣା ପାଇଁ ଶୋଭାଯାତ୍ରା ଆୟୋଜନକୁ ବନ୍ଦ ରଖାଯାଇଛି। ଅଇଁଠାପାଲି ଛକଠାରେ ଆୟୋଜିତ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିଧାୟକ ନାଉରୀ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ପୂର୍ବତନ ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ବିଜେଡି ଜିଲ୍ଲା ଶାଖା ସଭାପତି ପ୍ରମୋଦ ରଥ, ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ହୀରାଲାଲ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଆଦିବାସୀ ସମାଜର ମହାନ ଜନନାୟକ ବୀର ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ ଉପସ୍ଥିତ ଅତିଥିମାନେ।
ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି 121ତମ ଜନ୍ମ ଜୟନ୍ତୀ। ତ ଭାରତ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଜନଜାତି ଗୌରବ ଦିବସ ଭାବରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ପ୍ରକୃତ ପକ୍ଷେ ଭଗବାନ ବିର୍ସା ମୁଣ୍ଡା 25 ବର୍ଷ ବୟସରେ ଏ ବ୍ରିଟିଶ ସାମ୍ରାଜ୍ୟକୁ ଯେଉଁଭଳି ଭାବରେ ନିଜର ପ୍ରଜା ମେଳି, ଆଦିବାସୀ ମେଳି କରିକି ଯେଉଁ ଦୋହଲେଇ ଦେଇଥିଲେ, ଇଏ ସବୁବେଳେ ଯୁବପିଢ଼ିକୁ ପ୍ରେରଣା ଦେଇ ଆସୁଥିବ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ।
ଓଡ଼ିଶା ସରକାର ଆଦିବାସୀମାନଙ୍କର ଆଜି ଏଇଟା ଏବେଠୁ ଆଜିଠୁ ଏଇଟା ଗୋଟେ ଆଦିବାସୀମାନଙ୍କର ଗୌରବ ଦିବସ ବୋଲି ପାଳନ କରାହେବା ବୋଲିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛନ୍। ଆଉ ଗୋଟେ ସପ୍ତାହ ବ୍ୟାପୀ ଏଇଟା ପାଳନ କରାହେଉଛି ଯେ ଆଉ ଆମେ ଓଡ଼ିଶା ସରକାର ବି ଆଦିବାସୀ ହରିଜନଙ୍କ ପାଇଁ ବହୁତ ନିୟମ ଆଉ ବହୁତ ଯୋଜନା କରିଛନ୍। ଆଗାମୀ ଦିନରେ ଯେମିତି ସମ୍ପ୍ରଦାୟ ଆଗକୁ ଉଠବା, ଆମର ଏଥିରେ ଗୋଟେ ବୋର୍ଡ଼ ଗୋଟେ ଅଛି। ଆଗାମୀ ଦିନରେ ଆମର ଆଦିବାସୀ ସମ୍ପ୍ରଦାୟର ଉନ୍ନତି, ଉତ୍ତର ଉତ୍ତର ଉନ୍ନତି ଲାଗି ଚେଷ୍ଟା କରୁଛେ।
ବୀର ବିର୍ସା ମୁଣ୍ଡାଙ୍କର ଆଜି ଜୟନ୍ତୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଅଇଁଠାପାଲି ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ଏବଂ ଆଶା କରୁଛି ତାଙ୍କର ବଳିଦାନ ଆଗାମୀ ଦିନରେ ଆମ ପାଇଁ ପ୍ରେରଣା ହେଇ ରହୁ ଏବଂ ଆମ ଯୁବବର୍ଗମାନଙ୍କୁ ତାଙ୍କର ଯେନ୍ ପ୍ରେରଣା ଆଗାମୀ ଦିନରେ ସମ୍ବଲପୁରରେ ସୁସ୍ଥ ଏବଂ ଆଦର୍ଶ ମହାନଗର ନିଗମରେ କେମିତି ପରିଣତ ହେବ ତାର ଆମେ ଚିନ୍ତା କରିବା ଯୁବବର୍ଗ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।